ଏଇ ପତ୍ର ବି ଆମର ପୂଜାରେ ଲାଗେ, ପୁସୁଙ୍ଗା ପତ୍ର। ତ ମୁଁ ଆଣି ଆସିଛି।
ନାଇଁ ନାଇଁ, ବିଡ଼ାଟା କ'ଣ କରିବୁ ଏଇନା ବୋଇକିନା ମୁଁ ଅଧା ଆଣିଥିଲି।
ଧାନ ନେଇ ଆସିଛୁ। ଆଣ୍ଟିଙ୍କର ମୋର ଧାନ ଏଠି ତୋଳୁଛୁ। ଦେଖ, ଧାନ ବିଲରୁ ଧାନ ନେଇକି ଯିବୁ ଆଉ।
ଅଛନ୍ତି ଆଣ୍ଟି।
ହୁଁ।
ଲାଲ ଦେଖାଯାଉଛି।
ହଳଦୀ ଏ ମା, ସତରେ ତ ଭାଙ୍ଗିଗଲା ନାଇଁ କି ଆଣ୍ଟି? ଏମିତି ଗନ୍ଧା ଗଛ ହିଁ ହେଇଥାଏ। ହଁ, ବଢ଼ିଆ ହେଇଛି।
ଦେଖେଇ।
ହଁ।
ତମେ କରୁଛ ଗୁନୁଆ ନା?
ଦେଖିପାରୁଥିବେ, ମୁଁ ଏଇଠି ମୋର ସବୁ ଯୋଗାଡ଼ କରି ରଖିଛି ଗୁରୁବାର ପୂଜା ପାଇଁ। ଦୁବ, ଏଇଟା ପୁସୁଙ୍ଗା ପତ୍ର ଆଉ ଗେଣ୍ଡୁ ଫୁଲ, ଏସବୁ ଫୁଲ ଆଣିଛି, ବେଲପତ୍ର ଆଉ ବରକୋଳି ପତ୍ର, ଆମ୍ବ ଡାଳ, କଦଳୀ ପତ୍ର। ଏଇଟା ଗୋଟେ ଫୁଲ। ଏଇଠି ହଳଦୀ ଦେଖନ୍ତୁ, ଏ ହଳଦୀକୁ ବାଟିବି ଆଉ ଘଟରେ ଦେବା ପାଇଁ ଆଉ ସକାଳେ ବି ଗାଧୋଇବା ପାଇଁ। ଏଠି ଆଖୁ ଅଛି। ଆଉ ଏଇଠି ଅଛି ମେନ୍ ଜିନିଷ, ଧାନ ଯେଉଁ ତୋଳିକି ଆଣିଥିଲି, ତାକୁ ବାନ୍ଧିକି ଦେଖନ୍ତୁ, ଏମିତି କରିଦେଇଛି ମୁଁ ବାନ୍ଧିକି। ତ ଏମିତି ଆଉ। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ଘର ଏକାରେ ସବୁ ପୋଛାପୋଛି ସରିଯାଇଛି। ତ ପୋଛାପୋଛି ସବୁ ସରିଯାଇଛି, ତ ଏଇଟାକୁ ଘଟ ଉପରେ ଦେବା। ମୋ ଘଟ ବି ଆସିଯାଇଛି, ଦେଖେଇବି, ଟିକେ ରୁହନ୍ତୁ ଆପଣ। ଦେଖନ୍ତୁ, ଏଇଟା ହେଉଛି ମୋ ଘଟ। ଏଇଟା ତା ଉପରେ ଦେବା ପାଇଁ ଆଣିଛି। ଏହା ଭିତରେ ଗୁଆ ବି ଅଛି, ସବୁ ଜିନିଷ ଅଛି। ତ ଦେଖିପାରୁଥିବେ, ଏଠି ଅରୁଆ ଚାଉଳ ବି ଅଛି। ଏମିତି ଆଉ।
Early the next morning.
Hello everyone, Radhe Krishna, welcome back to my new another vlog. ଏବେ ବାଜିଛି ସକାଳର 3:30। ତ ମୁଁ ଉଠି ସାରିଲିଣି। ଯେହେତୁ ଆଜି ଫାଷ୍ଟ ଗୁରୁବାର, ତ ମୋତେ ବହୁତ ସାରା କାମ କରିବାର ଅଛି। ତ ଏବେ ସକାଳୁ ଉଠିକି ମୁଁ ହାତ ଧୋଇ ସାରିଲିଣି। ଏବେ ଝାଡ଼ୁ କରିବାର ଅଛି। ଗରମ ପାଣି ବସେଇ ଦେଇଛି। ଥଣ୍ଡା ପାଣି ଜମାରୁ ଗାଧୋଇ ହେବନି, ତ ମୁଁ ଗରମ ପାଣି ବସେଇ ଦେଇଛି। ତା ସମୟରେ ମୁଁ ଝାଡ଼ୁ ଏକାରି କରିଦେଉଛି। ତ ଚାଲନ୍ତୁ, ଝାଡ଼ୁ କରିକି ଗାଧୋଇ ଗୁଧା ସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ଠିକ୍ ଅଛି, ନହେଲେ ସମୟ ହେଇଯିବ, ଆଉ କିଛି କରିହେବନି। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଝାଡ଼ୁ କରିଦେଇକି ଗାଧୋଇ ଗୁଧେଇ ସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧି ସାରିଛି। ତ ଏବେ ପୂଜାପୂଜି କରିବା। ତ ଚାଲନ୍ତୁ ପୂଜାପୂଜି କରିବା। ଆଉ ଏବେ ହେଇଛି 4ଟା। ତ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଲି, ମୁଣ୍ଡ ବି ଧୋଇ ଦେଇଛି। ଆଉ ତାପରେ ଚାଲନ୍ତୁ ପୂଜାପୂଜି କରିବା। ପୂଜାପୂଜି ଏବେ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, କେତେବେଳେ ଆସିବ ଜାଣିନି। ତ ମୁଁ ଯାହା ଯାହା ଆପଣମାନଙ୍କୁ ପୂଜାପୂଜି କରିବି, ସେସବୁ ଅଳ୍ପ ବହୁତ କିଛି ଦେଖେଇବି। କରେଣ୍ଟ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ, ଅନ୍ଧାର ହେଇଛି। ଆଉ ମୁଁ ବାହାରେ ପୂଜା କରିସାରିଲିଣି। ଯେଉଁ ଦେଖିପାରୁଥିବେ, ମୁଁ ଝୁଟି କାଟିଥିଲି। ଅନ୍ଧାର ହେଇଛି, କିଛି ଜଣାପଡ଼ୁନି। ଚାନ୍ଦ ବି ବାହାରୁଛନ୍ତି, ଦେଖିପାରୁଥିବେ। ଏମିତି ପୂଜାପୂଜି କରିସାରିଲିଣି। ଦେଖିପାରୁଥିବେ, ମୋ ପୂଜା ସରିଲାଣି। ଘଟ ବସେଇ ଦେଇଛି, ମାଣ ବି ବସେଇ ସାରିଲିଣି। ଆଉ ସବୁ ପୂଜାପୂଜି ସରି ବି ଗଲାଣି। ବାହାରେ ତ ଆପଣମାନଙ୍କୁ ଦେଖେଇଲି, ବାହାରେ ତ ମୁଁ ପୂଜା ବି କରିସାରିଲିଣି। କରେଣ୍ଟ ଆସୁ, ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମୋର ପୂଜା ସରିଲାଣି। 4:30 ବେଳକୁ ମୋ ପୂଜା ସରିଯାଇଛି। ଆଉ ଏବେ ବହି ପଢ଼ିବା। ତାପରେ କରେଣ୍ଟ ଆସୁ, କରେଣ୍ଟ ଆସିଲେ ଦେଖିବା। କରେଣ୍ଟ ତ ନାହିଁ ଏବେ। ହଁ, ଦେଖିପାରୁଥିବେ, କରେଣ୍ଟ ତ ଏବେ ଯାଏଁ ଆସିନି। ବାକି ମୋର ପୂଜାପୂଜି ସରିଗଲାଣି। ଏବେ ଅଳତା ଲଗାଉଛି। ତ ଏଇ ଗୋଟେ ପାଦରେ ଲଗା ସରିଯାଇଛି, ଏଇ ପାଦରେ ବାକି ଅଛି।
A few moments later.
ଦେଖିପାରୁଥିବେ, ମୋର ପୂଜା ଦ୍ୱିପହରର ପୂଜା ହେଇସାରିଲାଣି। ଆଉ ଏଠି ଅଛି ଅରୁଆ ଚାଉଳ ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ଗୋଟେ ପାଚିଲା କଦଳୀ ଅଛି। ତ ଦେଖିପାରୁଥିବେ, ମୋର ଦ୍ୱିପହରର ଭୋଗ ଲାଗିଗଲା ମାଆଙ୍କ ପାଖରେ। ଆଉ ଏଠି ଝୁଣା ଲଗେଇଛି, ଦୀପ ଧୂପ ସବୁ ଲାଗିଛି, ପ୍ରସାଦ ଲାଗି ହେଇଗଲା। ତ ଦେଖିପାରୁଥିବେ, ମୁଁ ଏଇଠି ମୋର ପୂଜା କରିସାରିଲିଣି ସବୁ। ଦ୍ୱିପହରରେ ପ୍ରସାଦ ମୁଁ ଲଗେଇ ଦେଇଛି।
ଦ୍ୱିପହରର ପ୍ରସାଦ ମୁଁ ଲଗେଇ ସାରିଲିଣି। ଏବେ ସେଇ ପ୍ରସାଦ ମାନେ ଆଉ କିଛି ସମୟ ପରେ ମୁଁ ଖାଇବି। ପୁଣି ସନ୍ଧ୍ୟାବେଳେ ପୁଣି ଆଉଥରେ ଆଳତି ହେବ ମାଆଙ୍କର। ତ ଏମିତି ମୋର ପୂଜା କରୁଛି, ଦେଖିପାରୁଥିବେ। ଆଉ ସକାଳ 3ଟାରୁ ଉଠିଲିଣି, ଏବେ ଯାଇ ଶୋଇନି। କୁହନ୍ତି କ'ଣ ଶୁଅନ୍ତିନି, ତ ଶୋଇବା ରାତିରେ ଏକାଥରେ ଆରାମସେ। ତ ଏମିତି ଆଉ। କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ।
ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ, ହେଉ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।